ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସହରରେ ତାଣ୍ଡବ ରଚିଲେ ହାତୀପଲ। କଟକ ଜଗତପୁରରେ ଯିଏ ଆଗରେ ପଡ଼ିଲା ତା ଜୀବନ ଗଲା। ହାତୀ ପାଦ ତଳେ ଦଳି ମକଚି ହୋଇ ଦୁଇ ଦୁଇଟି ଜୀବନ ଅକାଳରେ ଝଡ଼ିଯାଇଛି। ବହୁ ଲୋକ ଆହତ ହୋଇଛନ୍ତି। ହାତୀ ଉପଦ୍ରବରେ ଭାଙ୍ଗିଛି ଘରଦ୍ୱାର, ପାଚେରୀ, ଗାଡ଼ି, ଗଛ, ଏମିତି ଅନେକ। ନଦୀରେ ପଶି ଚାଲିଯିବା ବେଳେ ଗୋଟିଏ ହାତୀ ବି ପ୍ରାଣ ହରାଇଛି। ଅନ୍ୟ ହାତୀଙ୍କୁ ଘଉଡ଼ାଇବା ଏବଂ ଟ୍ରାଙ୍କୁଲାଇଜ୍ କରିବାରେ ଦିନ ତମାମ କଠିନ ପରିଶ୍ରମ କରିଥିଲା ବନ ବିଭାଗ।
ସହର ମୁହାଁ ହାତୀପଲ। କଟକ ଜଗତପୁରରେ ହାତୀ ଆତଙ୍କ। ଦୁଇ ଦୁଇ ଜଣଙ୍କୁ କଚାଡ଼ି ମାରିଲେ ହାତୀ। ବଣୁଆ ହାତୀଙ୍କ ଉତ୍ପାତ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ। ଦିନ ତମାମର ଅପରେସନ ପରେ କାବୁ କଲା ବନ ବିଭାଗ। କଟକ ସହର ଉପକଣ୍ଠ ଜଗତପୁର ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉତ୍ପାତ। ନଦୀ ପାର ବେଳେ ଭାସିଗଲା ଗୋଟିଏ ହାତୀ, ଆଉ ଦୁଇଟି ହାତୀ ଖେଳାଇଲେ ଆତଙ୍କ। ସେ ଭିତରୁ ଗୋଟିକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ଦେଖନ୍ତୁ କେମିତି ଜଙ୍ଗଲୀ ହାତୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପହଞ୍ଚିଥିଲେ ଜଗତପୁର ପାଖ ଜଙ୍ଗଲରେ। ପ୍ରଥମେ ହାତୀ ସମ୍ମୁଖକୁ ଯାଇଥିଲେ ଜଣେ କର୍ମଚାରୀ। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପାଖକୁ ଆସିବା ବେଳେ ଦୂରରେ ଛକି ରହିଥିବା ବିଶେଷଜ୍ଞ ଟିମ୍ ହାତୀକୁ କରିଥିଲେ ଟ୍ରାଙ୍କୁଲାଇଜ। ହାତୀ କାବୁ ହେବା ପରେ ସ୍ଥାନୀୟ ଲୋକେ ହୋଇଛନ୍ତି ଆଶ୍ୱସ୍ତ।
ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ କେଉଁ ବାଟେ ଆସୁଛନ୍ତି, କ'ଣ ହେଉଛି। ଏ ଜିନିଷକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ, କେମିତି ଜନବସତି ଭିତରୁ ନ ଆସନ୍ତି, ଜନବସତି ଭିତରୁ ଆସିଲେ କ'ଣ କରାଯିବ। ଯେହେତୁ ଆମ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ବି ବର୍ତ୍ତମାନ ଆମ ପାଇଁ।
ସକାଳୁ ଆଜି ଆମେ ପୁରା ଅଞ୍ଚଳବାସୀ ବହୁତ ଚିନ୍ତାରେ ଥିଲୁ, କେମିତି କ'ଣ ହେବ। 2 ଜଣ ଲୋକ ଏଠି ମୃତ୍ୟୁ ହୋଇଯାଇଛନ୍ତି ଏବଂ ବହୁତ ଜିନିଷ ଗୁଡ଼ା ଭାଙ୍ଗି ଦେଇଛନ୍ତି ଆଉ ଘର ଫର ଗୁଡ଼ା ଭାଙ୍ଗି ଦେଇଛନ୍ତି। ଅଞ୍ଚଳବାସୀ ଏତେ ବ୍ୟସ୍ତ ହୋଇପଡ଼ିଥିଲୁ ଯେ କ'ଣ କେମିତି ହେବ, ଘର ତାଟି କବାଟ ଦେଇକି ଆମେ ଘର ଭିତରେ ଥିଲୁ।
ମଙ୍ଗଳବାର ରାତିରୁ ପୁରା ଜଗତପୁର ବଣୁଆ ହାତୀଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଥିଲା। ରାତି ତମାମ ବନ କର୍ମଚାରୀଙ୍କ ଉଦ୍ୟମ ସତ୍ତ୍ୱେ ହାତୀ ଘଉଡ଼ାଇବା ସମ୍ଭବ ହୋଇନଥିଲା। ଆଠଗଡ଼ ଓ ଚୌଦ୍ୱାର ପରେ ଜଗତପୁରରେ ତାଣ୍ଡବ ରଚିଥିଲେ ତିନୋଟି ବଣୁଆ ହାତୀ। ସାଇ ମନ୍ଦିର ନିକଟରେ କମଳି ନାୟକ ଓ ଷ୍ଟେସନ ବଜାର ନିକଟରେ ଆନନ୍ଦ ବେହେରାଙ୍କୁ ଦଳି କଚାଡ଼ି ମାରିଥିଲେ ହାତୀ। ଅନେକ ଘର, ଗାଡ଼ି, ପାଚେରୀ ଭଙ୍ଗାରୁଜା ମଧ୍ୟ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଜୀବନ ଭୟରେ ତାଟି କବାଟ ପଡ଼ିଯାଇଥିଲା। ବଣୁଆ ହାତୀଙ୍କ ଉତ୍ପାତ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ପଡ଼ିଥିଲା। ହାତୀ ଆତଙ୍କ ଏମିତି ସ୍ଥିତି ସୃଷ୍ଟି କରିଥିଲେ, ଲୋକଙ୍କ ଭିଡ଼ ଜମିବାରୁ ମାଇ ହାତୀଟିଏ ଜୀବନ ବିକଳରେ ପଳାଇ ଯାଉଥିବା ବେଳେ ମହାନଦୀ ବ୍ୟାରେଜର 16 ନମ୍ବର ଗେଟ୍ ନିକଟରେ ତାର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇଟି ହାତୀ ମଧ୍ୟରୁ ଗୋଟିଏ ନିମପୁର, ପଣ୍ଡାସାହି, ନଜରପୁର, ଚମ୍ପତି ଅଞ୍ଚଳ ଦେଇ ଜଗତପୁର ଶିଳ୍ପାଞ୍ଚଳରେ ଘୁରି ବୁଲିଥିଲା। ଛୁଆ ହାତୀଟି ଜଗତପୁର ଗୋଲେଇ ଛକ ଓ ନିମପୁର ଅଞ୍ଚଳରେ ରହିଥିଲା।
ଆମେ ବହୁତ ଭୟଭୀତ ଥିଲୁ, ଗ୍ରାମବାସୀମାନେ ବହୁତ ଭୟଭୀତ ଥିଲୁ ଯେ ହାତୀ ଆମର ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଥିଲା। ଆମେ କେବଳ ଶୁଣିଥିଲୁ ହାତୀ ବୁଲାବୁଲି କରେ, କିନ୍ତୁ ଆମ ଗାଁକୁ କେବେ ହାତୀ ଆସିନଥିଲା। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହାତୀ। ଆଉ ଯେହେତୁ ଟ୍ରାଙ୍କୁଲାଇଜ୍ କରି ତାକୁ ଧରାଯାଉଛି, ଆମେ ସେଥିପାଇଁ ଆଶ୍ୱସ୍ତ ଅଛୁ ଗ୍ରାମବାସୀ, ଆଉ ଆମେ ବହୁତ ଖୁସି ଅଛୁ ବି ହାତୀ ସୁରକ୍ଷିତରେ ତାର ଯାଉଛି ଏଠୁ।
ବର୍ତ୍ତମାନ କହିହେବନି ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ହାତୀ କେମିତି ମଲା, କାହିଁକିନା ଆମ ଏରିଆରେ ସେ ଆସିକି ଇଏରେ ଲାଗିଲା, ଯାହା ଆମେ ଟ୍ରେସ୍ ଆଉଟ୍ କଲୁ ଯେତେବେଳେ ସେ ମୃତ, ଜୀବିତ ନଥିଲା ସେ। ତେଣୁ ସେ କେଉଁଠୁ ଆସିଲା, କେଉଁଠୁ କ'ଣ ହେଲା, ସେଗୁଡ଼ା ସବୁ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ମୃତ ହାତୀର ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏହି ବଣୁଆ ହାତୀ ପଲ କେଉଁଠୁ ଓ କିପରି ଜନବସତିକୁ ପ୍ରବେଶ କଲେ ତାହାର ତଦନ୍ତ ହେବ ବୋଲି କହିଛନ୍ତି କଟକ ରେଞ୍ଜ ଅଫିସର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।